ସ୍ଥାନ ପୁରୁଣା କିନ୍ତୁ ଦାବି ନୂଆ। ନିହାତି ଭାବରେ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ରହିଛି ଧାରଣା ସ୍ଥଳ, ସେଇ ଧାରଣା ସ୍ଥଳରେ ଆମେ ବିଭିନ୍ନ ପ୍ରକାରର ଧାରଣା ଦେଖିଥାଉ। କୌଣସି ପ୍ରକାରର ଦାବିକୁ ନେଇ ସେମାନେ ଉପସ୍ଥାପନ କରିଥାନ୍ତି। ତେବେ ଆଜି ଆମେ ଯେଉଁ ଧାରଣା ସ୍ଥଳରେ ପହଞ୍ଚିଛୁ, ଏହି ଧାରଣାଟି କରିଛନ୍ତି ଆମ୍ ଆଦମୀ ପାର୍ଟିର ନିଶିକାନ୍ତ ମହାପାତ୍ର। ତାଙ୍କର ଯେଉଁ ଦାବି ରହିଛି କି ମାସିକ 200 ୟୁନିଟ୍ ଯେଉଁମାନେ ବିଜୁଳି ଖର୍ଚ୍ଚ କରୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ବିଜୁଳିକୁ ମାଗଣା କରିବା ଦରକାର, ସେମାନଙ୍କୁ କୌଣସି ପ୍ରକାରର ଚାର୍ଜେସ୍ ତାଙ୍କୁ ନ ଲଗାଇବା ଦରକାର। ତ ସେ ଦାବିରେ ଏପ୍ରିଲ 7 ତାରିଖରୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ତ ଚାଲନ୍ତୁ ଆମେ ତାଙ୍କ ସହିତ ସାକ୍ଷାତକାର କରିବା।
ବିଦ୍ୟୁତ ଗୋଟେ ମୌଳିକ ଆବଶ୍ୟକତା ହିସାବରେ 200 ୟୁନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ମିଳିବା କଥା, ସେ ଦାବିକୁ ଆଗକୁ ନେବୁ ଏବଂ ଜନସାଧାରଣଙ୍କୁ ଏନ୍ସିଓର କରିବେ ଏ ଦାବି ପୂରଣ ପାଇଁ। ଦୁର୍ନୀତି, ଭ୍ରଷ୍ଟାଚାର ଓ ଅପାରଗତାର ଯେଉଁ ବିଦ୍ୟୁତର କାହାଣୀ, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ, ଏକ୍ସପୋଜ କରିବୁ। ଆସାମରେ କଂଗ୍ରେସ ପାର୍ଟି ଅଲରେଡ଼ି ମ୍ୟାନିଫେଷ୍ଟୋରେ ରଖିଛି, ବିଜେପି ୱେଷ୍ଟବେଙ୍ଗଲରେ ମ୍ୟାନିଫେଷ୍ଟୋରେ ରଖିଛି, ଦିଲ୍ଲୀରେ ଆମେ କରିକି ଦେଖେଇଛୁ, ତାହେଲେ ଓଡ଼ିଶାରେ ଅସମ୍ଭବ କାହିଁ? ଏଇଟା ଓଡ଼ିଶାର 4.5 କୋଟି ଲୋକଙ୍କର ଫାଇଦା ହେବ। କୌଣସି ପ୍ରକାର ସରକାରଠୁ ପ୍ରତିଶ୍ରୁତି ଛାଡ଼ନ୍ତୁ, କମ୍ୟୁନିକେସନ୍ ହିଁ ନାହିଁ, ବାର୍ତ୍ତାଳାପ ନାହିଁ। ଏ ସରକାର ଗୋଟେ ଜନବିରୋଧୀ ସରକାର ଏବଂ ଯେଉଁପରି ଭାବେ ବିତରଣ କମ୍ପାନୀମାନଙ୍କ ଦ୍ୱାରା ଦୁର୍ନୀତି ହେଉଛି, ତାକୁ ଘଣ୍ଟ ଘୋଡ଼ଉଛି। ତେଣୁ ଓଡ଼ିଶା ସରକାର ଯଦି ଦାବି ପୂରଣ ନ କରିବେ, ଓଡ଼ିଶାର ଜନସାଧାରଣ ଗୋଟେ ବିକଳ୍ପ ସରକାର ଆଣିବେ ଆଉ କ'ଣ?
ଓଡ଼ିଶାର ବହୁତ ଲୋକ ସପୋର୍ଟ କରିଛନ୍ତି, ବହୁତ ବୁଦ୍ଧିଜୀବୀ ଆସି ସାମିଲ ହେଇଛନ୍ତି, 10ଟା ରାଜନୈତିକ ଦଳ ଆସି ସାମିଲ ହେଇଛି। ସେଇଟା ହେଉଛି ଗୋଟେ ପ୍ରୋଗ୍ରେସ୍। ଏ ଇଲେକ୍ଟ୍ରିକ୍ ଗୋଟା ବହୁତ ମାନେ ଗୋଟେ ବହୁତ ଦାମୀ ଜିନିଷ ନୁହେଁ, ଏଇଟା ନିହାତି ମାନେ ମୌଳିକ ନିୟମ, ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, ମୌଳିକ ଆବଶ୍ୟକତା।
ଜଣେ ସାଧାରଣ ଲୋକର ଅତି ଆବଶ୍ୟକ 200 ୟୁନିଟ୍ ଥାଏ। ଧନୀ ଲୋକର 200 ୟୁନିଟ୍ ନୁହେଁ, ଧନୀ ଲୋକର ମିନିମମ୍ 500 1000 ଏବଭ ହେଇପାରେ, କିନ୍ତୁ ସାଧାରଣ ଲୋକଟି ଚଳିବା ପାଇଁ ମିନିମମ୍ 200 ୟୁନିଟ୍ କାଫି ତା ପାଇଁ। ଯଦି ସେତିକି ସରକାର ଛାଡ଼ କରିପାରିବେ, ତେବେ ଲୋକ ନିଶ୍ଚିନ୍ତ ଉପକୃତ ହେବେ। ଆଉ ସବୁଠୁ ଦୁଃଖର ବିଷୟ ଯେ ଦୀର୍ଘ 10 ଦିନ ଧରି ଜଣେ ନେତା ଯଦି ଆମରଣ ଅନଶନରେ ବସନ୍ତି, ସରକାରଙ୍କ ତରଫରୁ କୌଣସି ଗୋଟେ କଲ୍ ନାହିଁ, ଗୋଟେ ମେସେଜ ନାହିଁ, କୌଣସି ଚିଠି ନାହିଁ, କୌଣସି ବି ପ୍ରତି ଉତ୍ତର ନାହିଁ। ସେମାନେ ସାଧାରଣ ନାଗରିକ ହିସାବରେ କହିବାକୁ ଚାହିଁବି, ସମସ୍ତଙ୍କ କଥା ମାନିକି ନିଶିକାନ୍ତ ଭାଇ ଆଜି ଅନଶନ ହେଇଛନ୍ତି ହେଉଛି, ଆଉ ଅନଶନ ହିଁ ଶେଷ ହେଇଛି, ଆନ୍ଦୋଳନ ନୁହଁ। ଯଦି ସରକାର ସାଧାରଣ ଲୋକଙ୍କର ଦୁଃଖ ବୁଝିପାରୁନାହାନ୍ତି, ତେବେ ସରକାର ନ ରହିବା ଆବଶ୍ୟକ। ଯଦି ସରକାର ଲୋକମାନଙ୍କ ନୁହଁ, ଲୋକମାନେ ନୂଆ ସରକାର ନିଶ୍ଚିନ୍ତ ଆଣିବେ।
ତମେ ଫଳରେ ଆଶା କାହିଁ? ଆମେ ଗୋଟେ ଉଦ୍ଦେଶ୍ୟ ରଖିଛୁ ସାଧାରଣ ଜନତା ପାଇଁ। ଏଇଟା ତ ମୋର ଫଳ ନୁହଁ ନା, 4.5 କୋଟି ଜନତା ପାଇଁ ଏ ଦାବି। ତେଣୁ ଜନତାର ଯେଉଁ ପର୍ଯ୍ୟନ୍ତ ସମର୍ଥନ ମିଳିବ, ଲୋକମାନଙ୍କର ସମର୍ଥନ ମିଳିବ, ଆପଣମାନଙ୍କର ସମର୍ଥନ ମିଳିବ, ସରକାର ବାଧ୍ୟ ହେବେ ୟା ଉପରେ ଉତ୍ତର ରଖିବା ପାଇଁ।
କିନ୍ତୁ ସେ କର୍ମ କରିଚାଲିବେ, ଜନସାଧାରଣଙ୍କ ପାଇଁ କର୍ମ କରୁଛନ୍ତି, ଫଳକୁ ଆଶା ରଖି ନାହାନ୍ତି। ନିହାତି ଭାବରେ ଏ କଥା ପ୍ରଶାସନର ନଜରକୁ ଆସୁ ଆଉ ଜନସାଧାରଣଙ୍କ ପାଇଁ ନିହାତି କିଛି ଗୋଟେ ଭଲ ପଦକ୍ଷେପ ହେବ। କ୍ୟାମେରା ପର୍ସନ ରାଜେଶଙ୍କ ସହିତ ରାହୁଲ, IPN Odia.
ସତ୍ୟ।